ଆରେ, କୋଟି ପୁଣ୍ୟ କରି ପାଇଛି ପୁଅ ମୁଁ, ମୋ ପୁଅ ପରି କେହି ନୁହଁ।
ଆସିଛ, ଆସିଛ, ତମେ ଆସିଛ।
ଦେଖିବାକୁ ଆସିছে ସୁମିତ୍ରା, ତମ ପୁଅ ତମକୁ କେତେ ଭଲରେ ରଖିଛି ଦେଖିବାକୁ ଆସିଛି ସୁମିତ୍ରା।
ମୋ ପୁଅ ମତେ ବହୁତ ଭଲ।
ଦେଖି ସାରିଲାଣି ସୁମିତ୍ରା, ତମର ଇଏ ପୁଅ ତମକୁ କେତେ ଭଲରେ ରଖିଛି ନିଜ ଆଖିରେ ଦେଖୁଛି ସୁମିତ୍ରା, ନିଜ ଆଖିରେ ଦେଖୁଛି ମୁଁ।
ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଯେତେ ଶୀଘ୍ର ପାରୁଛ ୟା କୋଉଠୁ ନେଇଯାଅ, ନେଇଯାଅ।
ଆରେ, ଏ ଦୃଶ୍ୟକୁ ଆଖି ସାମ୍ନାରେ ଦେଖି ସାରିବା ପରେ ତାକୁ ସାଙ୍ଗରେ ନ ନେଇ ତୋ ପାଖରେ ଛାଡ଼ିକିରି ଯିବି, ସେ ଚିନ୍ତାଧାରା ମନ ଭିତରକୁ ତୁ ଆଣିପାରୁଛୁ କେମିତି? କିରେ, ସ୍ୱାମୀ ପରା ମୁଁ, ଏତେ ସହଜରେ କ'ଣ ସ୍ତ୍ରୀର ହାତକୁ ଛାଡ଼ି ପାରିବି? କିରେ, ଆଜିକାଲି ଦୁନିଆରେ ସିନା ପୁଅମାନେ ବଡ଼ ହେଇଗଲେ ବାପ ମାଙ୍କର ହାତ ଛାଡ଼ି ଦଉଛନ୍ତି, ଜାଣିନୁ ରେ, ସେ ଉପରବାଲା ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ହାତକୁ ଏମିତି ଗୋଟାଏ ବନ୍ଧନରେ ବାନ୍ଧିଥାଏ, 7 ଜନ୍ମ ପର୍ଯ୍ୟନ୍ତ ସେ ବନ୍ଧନ ଛିଡ଼ି ପାରେ ନା ରେ ପରେଶ, 7 ଜନ୍ମ ପର୍ଯ୍ୟନ୍ତ ସେ ବନ୍ଧନ ଛିଡ଼ି ପାରେ ନା।
ବନ୍ଦ କର ସେ ଭାଷଣ।
ଚାଲ।
ଗୋଟେ ଆଦର୍ଶ ସ୍ୱାମୀର ନୀତିବାଣୀ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆରେ, ଆଦର୍ଶ ସ୍ୱାମୀର ନୀତିବାଣୀ ସିନା ଶୁଣିପାରିବୁନି, ଗୋଟାଏ ମମତାମୟୀ ମାର କରୁଣ କାହାଣୀ ତ ଶୁଣିପାରିବୁ। କେମିତି କୋଉ ଅବସ୍ଥାରେ ତତେ ସେ ପାଠ ପଢେଇଥିଲା, ଆଉ ତୁ ପାଠ ପଢି ଓଏସ୍ ପାଇଗଲା ପରେ ସେ ମାର ଋଣକୁ କେମିତି ସୁଝିଛୁ, କ'ଣ କରିଛୁ, ସେ କଥା ତ ଶୁଣିପାରିବୁ।
ମୋର କିଛି ଶୁଣିବା ଦରକାର ନାହିଁ। ସେ ମୋ ପାଇଁ କ'ଣ କରିଛନ୍ତି ସେ କଥା ମୁଁ ଭଲ ଭାବରେ ବୁଝି ସାରିଛି। ହେଲେ ତମେ ମୋ ପାଇଁ କରିଛ କ'ଣ? ବାପ ହିସାବରେ ବଡ଼ ପୁଅ ପାଇଁ ତମେ କରିଛ କ'ଣ?
କିଛି କରିନି, କିଛି କରିନି ରେ ତୋ ପାଇଁ, କିଛି କରିନି ତୋ ପାଇଁ, କିଛି କରିନି।
କାନ୍ଦୁଛ? ତମ ପୁଅର ସାମାନ୍ୟ କଥା ଶୁଣି କାନ୍ଦୁଛ?
ଆରେ, କାହାକୁ ତମେ ସାମାନ୍ୟ ବୋଲି କହୁଛ ସୁମିତ୍ରା? ଏଇଟା ହଉଛି ଏ ଦୁନିଆର ବାପ ମାଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖ, ବଡ଼ କଷ୍ଟ, ଯେତେବେଳେ ପୁଅ ବଡ଼ ହେଇକିରି ବାପକୁ ପଚାରେ, ବାପା କ'ଣ କରିଛ ଆମ ପାଇଁ ତମେ? ଜାଣିନ ସୁମିତ୍ରା, ଶତ୍ରୁର ଆଘାତ ଅପେକ୍ଷା ଏ ଆଘାତ ବେଶୀ କଷ୍ଟ ଲାଗେ ସୁମିତ୍ରା, ବହୁତ କଷ୍ଟ ଲାଗେ।
ଏ, ବନ୍ଦ କର ସେ ବେକାର କାନ୍ଦ।
ବହୁତ।
ତମ ପାଇଁ କ'ଣ କଲ, କେତେବେଳେ କଲ? ମୁଁ ତ ଏଡ଼ିକି ଟିକେ ହେଇଥିଲି ତ ମଣିଷ ମାରି ଦେଇ ଜେଲ ଯାଇ।
ମଣିଷ ମାରିଥିଲି ମୁଁ। ଆଜି ମୁଁ କହୁଛି, ମୁଁ ମଣିଷ ମାରି ଜେଲକୁ ଯାଇଥିଲି। କାହିଁକି ମଣିଷ ମାରିଥିଲି? କାହା ପାଇଁ ମଣିଷ ମାରିଥିଲି? ଥରୁଟାଏ ବୁଝିବାକୁ ଚେଷ୍ଟା କରିଛୁ ଇଏ ମଣିଷଟା କାହିଁକି ମଣିଷ ମାରିଥିଲା, କାହା ପାଇଁ ମଣିଷ ମାରିକିରି ଜେଲକୁ ଯାଇଥିଲା? ଶୁଣ, ଯୋଉ କଥାକୁ ତତେ ନ କହିବା ପାଇଁ ତୋ ମା ସୁମିତ୍ରା ନିକଟରେ ମୁଁ ହଜାରେ ଥର ରାଣ ନିୟମ ପକେଇଛି, ଆଜି ତୋ ମା ସୁମିତ୍ରା ମୋ ଆଖି ସାମ୍ନାରେ ତତେ କହିବ। ମୁଁ କହୁଛି, କହିଦିଅ ସୁମିତ୍ରା, କହିଦିଅ। ଆରେ କହିଦିଅ ସୁମିତ୍ରା। ସୁମିତ୍ରା, ସୁମିତ୍ରା, ଭଗବାନ, ମୋ ସୁମିତ୍ରା ଚେତା ନାହିଁ ବୋଧେ, ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ। ଏ ପରେଶ, ପରେଶ ରେ, ରେ ତୋ ମାର ଚେତା ନାହିଁ ରେ, ତୋ ମାର ଚେତା ନାହିଁ, ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ। ତୁ ଗୋଟେ କାମ କର ପରେଶ, ତୋ ଡ୍ରାଇଭର ଟିକେ ଗାଡ଼ି ବାହାର କରି ମୁଁ ତାକୁ ଡାକ୍ତର ପାଖକୁ ନେବି। ହେଇ ପରେଶ, ମୋ କଥା ଟିକେ ଶୁଣ ରେ, ତୋ ମାର ଚେତା ନାହିଁ ରେ, ତୋ ମାର ଚେତା ନାହିଁ, ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ। ତୋ ଡ୍ରାଇଭରକୁ ଟିକେ ଗାଡ଼ି ବାହାର କରି ମୁଁ ତାକୁ ଡାକ୍ତର ପାଖକୁ ନେବି।
ମୁଁ ଗାଡ଼ି ଦେଇପାରିବିନି।
ହେ ବାପାରେ, ମା ପୁରା ସେ କେତେ ଦୁଃଖ କଷ୍ଟ କରି ତତେ ଜନ୍ମ ଦେଇଛି କହିଲୁ, 10 ମାସ 10 ଦିନ ଗର୍ଭରେ ଧରିଛି, କେତେ କଷ୍ଟ କରିଛି ତୁ କହିଲୁ। ଏ ବେଳେ ଯଦି ମୁହଁକୁ ନ ଚାହିଁବୁ କେତେବେଳେ ମୁହଁକୁ ଚାହିଁବୁ କହିଲୁ? ମୋ ସୁନାଟା ହେଇଠି, ତୋ ମାର ଚେତା ନାହିଁ ପରା, ତୋ ଡ୍ରାଇଭରକୁ ଟିକେ ଗାଡ଼ି ବାହାର କରିବ, ମୁଁ ତାକୁ ଟିକେ ଡାକ୍ତର ପାଖକୁ ନେବି। ହେଇ ପରେଶ, ମୋ କଥା ଟିକେ ଶୁଣୁ ରେ, ଆରେ ଶୁଣୁ ରେ, ଇରେ କିଛି ନହେଲେ ତୋ ମୋବାଇଲଟା ଟିକେ ଦେ, ମୁଁ ଟିକେ ଆମ୍ବୁଲାନ୍ସକୁ ଫୋନ କରିଦିଏ।
ମୋବାଇଲ ବି ଦେଇପାରିବିନି।
ଏ ବାବା ହେ, ମୋ କଥା ଟିକେ ଶୁଣୁ ରେ, ଇରେ ଏବେଳେ ଯଦି ନ ଚାହିଁବୁ କେତେବେଳେ ଚାହିଁବୁ କହିଲୁ? ମା ପରା ତୋର ସିଏ, ଚେତା ନାହିଁ ତାର ରେ, ତାକୁ ଟିକେ ଡାକ୍ତର ପାଖକୁ ନେବି। ମୋ କଥା ଟିକେ ଶୁଣୁ ରେ। ଏଇ ପରେଶ, ଏ ଶୁଣୁ ରେ ବାପା, ଶୁଣୁ। ଏଇ ପରେଶ, ଆରେ ହାତ ଯୋଡୁଛି ବାବୁ ତମ ନିକଟରେ। ତହସିଲଦାର ବାବୁ, ଆପଣଙ୍କ ତହସିଲ ଜଣେ ଗରିବ ମଣିଷ ମୁଁ ତହସିଲଦାର ବାବୁ, ମୋ ସ୍ତ୍ରୀର ଚେତା ନାହିଁ, ମୁଁ ତାକୁ ଟିକେ ଡାକ୍ତର ପାଖକୁ ନେବାକୁ ଚାହୁଁଛି। ଆପଣ ଟିକେ ଡ୍ରାଇଭର କୁହନ୍ତୁ ଗାଡ଼ି ବାହାର କରିବ, ତାକୁ ଟିକେ ମୁଁ ଡାକ୍ତର ପାଖକୁ ନେବି।
କହିଲି ପରା ମୁଁ ଗାଡ଼ି ଦେଇପାରିବିନି ବୋଲି।
ଏ ବାବୁ, ଏଇ ମୋ ସ୍ତ୍ରୀଟା ମରିଯିବ ବାବୁ।
ମରି ଯାଉ ସେ।
ବାବୁ, ସ୍ୱାମୀ ପରା ମୁଁ, ଆଖି ସାମ୍ନାରେ ମୋ ସ୍ତ୍ରୀଟା ମରିଯିବ, ମୁଁ କ'ଣ ଧୈର୍ଯ୍ୟ ଦେଇପାରିବି? ନାଇଁ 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 ବାବୁ, ମୋ ସ୍ତ୍ରୀ ବଞ୍ଚିବ। ଯେମିତି ହଉନା କାହିଁକି, ଯୋଉ ପ୍ରକାର ହଉନା କାହିଁକି, ମୋ ସ୍ତ୍ରୀକି ମୁଁ ବଞ୍ଚେଇବି। ଯଦି ଦରକାର ପଡ଼େ ମୋ ସ୍ତ୍ରୀକି ବଞ୍ଚିବା ପାଇଁ ଇଏ ଦୁନିଆର ବାବୁମାନଙ୍କ ପାଖରେ ମୁଁ ହାତ ପତେଇ ଭିକ ମାଗିବି। ସେଦିନ ସାରା ଦୁନିଆ ଦେଖିଥିଲା କଳାହାଣ୍ଡିର ଦାନ ମାଝି ତା ସ୍ତ୍ରୀର ସବୁକୁ କାନ୍ଧରେ ବୋହି ବୋହି ମେଡିକାଲରୁ ମଶାଣି ପର୍ଯ୍ୟନ୍ତ ନେଇଥିଲା। ଆଜି ବି ସାରା ଦୁନିଆ ଦେଖିବ ତହସିଲଦାର ବାବୁ, ଏ ସାଗର ଦାସ ତା ସ୍ତ୍ରୀକି କାନ୍ଧରେ ପକେଇ ମେଡିକାଲ ପର୍ଯ୍ୟନ୍ତ ନବ। ମୋ ସ୍ତ୍ରୀ ମରିବନି ତହସିଲଦାର ବାବୁ, ମୋ ସ୍ତ୍ରୀ ବଞ୍ଚିବ। ଆଉ ମୋ ସ୍ତ୍ରୀ କି ମୁଁ ବଞ୍ଚେଇବି ତହସିଲଦାର ବାବୁ, ମୁଁ।
ତୁ ପରା ମୋ ଦେହର ରକତ ଥିଲୁ, ଆଖିରୁ ରକତ ଝରେଇ ଦେଲୁ। ଛିଡ଼େଇ ଦେଲୁ ଏ ସ୍ନେହ ଡୋରି, ଚାଲିଗଲୁ ମୋର ଛାତିକୁ ଚିରି। ତୁ ଥିଲୁ ମୋ ନୟନ ତାରା, ଆଜି ଡାକିଲେ ଦଉନୁ ଧରା। ବାଟ ଆଜି ଭୁଲି ଗଲୁ କି ସତେ, କୋଟି ପୁଣ୍ୟ କରି ପାଇଛି ତତେ, କୋଟି ପୁଣ୍ୟ କରି ପାଇଛି ତତେ।
ଜ୍ୱାଇଁ ପୁଅ, ତମ ବାପାଙ୍କର କି ଶକ୍ତି, କି ତାକତ, କି ବଳ, ତା ମାନିବାକୁ ପଡ଼ିବ ବୁଢ଼ାକୁ। ଆଉ ଇଏ ବୟସରେ ତମ ମାମାଙ୍କୁ ମାଟି ଉପରେ ଚାଲିବାକୁ ଦଉନାହାନ୍ତି। ଆଉ ତମେ ତାଙ୍କରି ରକତତି, ତାଙ୍କରି ସବୁ ଜନ୍ମ ହେଇ ଏତେ ଦିନ ହେଲା ମୁଁ ତମେ ଘର ହଉଛି, ତମେ ମୋ ଝିଅ ପ୍ରତି ଏମିତି ଭଲ ପାଇବା, ଏମିତି ପ୍ରେମ, ମୁଁ ତ
You rascal!
କୋଉ ସ୍କେଲେ ରାସ୍କେଲେ? ଓହୋ, ପାଠ ପଢିଛ ତ ମତେ ପରିଚୟ ଦଉଛ।
Bloody bastard, useless nonsense ସବୁ କହିବି। ମାରି ମାରି ନେଇ ତମକୁ ପୋଲିସରେ ଦେବି।
କାଇଁ ମାରିବ, କାଇଁ ମାରିବ? କି ମୋ ଝିଅ ଯଦି କିଛି ଭୁଲ କରିଛି, ତା ବୋଲି ତମେ ମୋ ଉପରେ ଦାଉ ସାଧୁଛ କ'ଣ ପାଇଁ?
ମୋ ଟଙ୍କା କାହିଁ?
ଟଙ୍କା କେ ସେଦିନ 20,000 ଦେଲା, ମୁଁ ଠିକ ଗଣି ଗଣି 30 ଦିନ ପରେ ତମକୁ 60,000 ଦେଇନି?
ତାପରେ ଯୋଉ ଲକ୍ଷେ ଦେଇଥିଲି?
ଲକ୍ଷେ ଦେଇଛି। ସେ ମାସଟା 31 ତମର ମନେ ରହୁନି ବାପା। ମୁଁ ଠିକ ଗଣି ଗଣିକିରି ତମକୁ 3 ଲକ୍ଷ କୋଟି ଦେଇଛି।
ତାପରେ ଯୋଉ 10 ଲକ୍ଷ ଦେଇଥିଲି, 30 ଲକ୍ଷ କାହିଁ? 30 ଦିନରେ ଦବ ବୋଲି କହିଥିଲ, ଆଜି ଆସିକି 60 ଦିନ ହେଲାଣି, ମୋ ଟଙ୍କା କାହିଁ?
କଥା କ'ଣ କି ବାବା, କମ୍ପାନୀ ତା ସିଷ୍ଟମ ବଦଳେଇ ଦେଇଛି। ଆଉ 30 ଦିନ ନୁହଁ, 90 ଦିନ ପରେ ତମେ ତମ ପଇସା ଫେରି ପାଇବ। ହେଲେ ବାପା, ତମର ତ କିଛି ଅସୁବିଧା ନାହିଁ କି ତମରି ଶୁଭ କାମନା କରି, ତମରି ମଙ୍ଗଳ କାମନା କରି ମୁଁ ପୁରା ଖାସ ଆଜି ତମରି ପାଖକୁ ଆସିଛି, ବୁଝିଲ ବାପା? ଆଜି ଯଦି ତମେ ମତେ 50 ଲକ୍ଷ ଦବ, ସଇଲା। ମୁଁ ବି ଉଠେଇଥାନ୍ତି, କାହିଁକି ଇତିହାସ ଗୋଟା ନୂଆ କରିବି ଓଡ଼ିଶାରେ। କହିଲ କହିବେ ଶ୍ୱଶୁର ଜୋଇଁ ମରାମରି ହଉଛନ୍ତି, ବୁଝିଲ ବାପା? ତୁ କ'ଣ ମତେ ମାରୁଛୁ କହିଲୁ? କ'ଣ ମାରୁଛୁ? କ'ଣ ପାଇକି ମତେ ମାରୁଛୁ?
ମୋ ଟଙ୍କା ନ ଫେରେଇଲେ ମାରି ମାରି ନେଇ ତମକୁ ଥାନାରେ ଦେବି।
ଏ ବାପା, ମୁଁ ବା ସେଇଥିପାଇଁ ଆସିଛି। ତୁ କ'ଣ ମତେ ମାରିବୁ? ମୁଁ ଏବେ କୁଟି କୁଟିକା ତତେ ଥାନା ପର୍ଯ୍ୟନ୍ତ ନେବି। ସେଇ ଥାନାରେ ହିସାବ ହବ ଚିଟଫଣ୍ଡ ସଂସ୍ଥା କରି ମୁଁ କେତେ କୋଟି ପକେଇଛି, ଆଉ ଓଏସ୍ ଚାକିରି କରି ତୁ କେତେ କୋଟି ପକେଇଛୁ, ବୁଝିଲୁ ବାପା? ମୁଁ ତ ଜାଣି ସାରିଲିଣି ଚିଟଫଣ୍ଡରେ ଫସିଛି ମାନେ ମୁଁ ସାରା ଜୀବନ ଜେଲରେ ମୋର କଟିଯିବ। ହେଲେ ବାପା, ତୁ କେମିତି ସାରା ଜୀବନ ମୋ ସାଙ୍ଗରେ ଜେଲରେ ରହି କୁଟିବୁ, ତା ବ୍ୟବସ୍ଥାଟା ମୁଁ କରୁଛି। ଦାରୁ ଡାକ୍ତର ମୁହିଁ ହୁରୁ ମୁଁ ହୁଙ୍କେଶ୍ୱର ବୋଲାଇ, ଜଇଁ ପୁଅ କରୁ କରାଉଥାଇ। ଜଇଁ ପୁଅ ଜ୍ୱର ପାଇଁ, ଥଣ୍ଡା ପାଇଁ, କାଶ ପାଇଁ, ସର୍ଦ୍ଦି ପାଇଁ ଚେର ମୂଳି କୁଟି କୁଟି ଲୋକମାନଙ୍କୁ ମୁଁ ଦଉଛି ବୁଟି। ଜଇଁ ପୁଅ ସେଇ ଜେଲରେ ଭେଟା ଭେଟି ଜଇଁ ପୁଅ।
You bloody!
ଗୁଆ ଘିଅ, ଗୁଆ ଘିଅ।
କଣ ଛିଡ଼ା ନନସେନ୍ସ! ମୋ ବାବାଙ୍କ ପରି ଇଏ ବି ଗୋଟେ ଟେନସନ, ୟାଙ୍କ ଝିଅ ମୋ ପାଇଁ ଆଉ ଗୋଟିଏ ଟେନସନ। ଏମାନେ ସମସ୍ତେ ମିଶି ଟେନସନ ଦେଇ ଦେଇ ମତେ ପାଗଳ କରିଦେବେ, ପାଗଳ କରିଦେବେ ମତେ।